ଯେଉଁମାନେ forester, forest guard, livestock ଇନ୍ସପେକ୍ଟରର exam ଦେଇଥିଲେ, ତାଙ୍କର ଫାଇନାଲ୍ ଆନ୍ସର୍ କି ଅଲରେଡ଼ି ଆସିଯାଇଛି। ନିହାତି ଭାବରେ ନିଜ ନିଜ ମାର୍କ ମଧ୍ୟ ଚେକ୍ କରିପାରିବ। କେମିତି ଚେକ୍ କରିବ ଏବଂ ବହୁତ କମ୍ ମାର୍କ ହିଁ କଟ୍ ଅଫ୍ ଯିବ, ଠିକ୍ ଅଛି। ଆଉ ରେଜଲ୍ଟ କେବେ ବାହାରିବ, ସବୁକିଛି ଡିଟେଲ୍ସ ଭିଡ଼ିଓ ମାଧ୍ୟମରେ କହିଦେବି। ଓକେ, ଆଉ ଯଦି ଫାର୍ଷ୍ଟ ଟାଇମ୍ ଆମ ଚ୍ୟାନେଲକୁ ନିହାତି ଭିଜିଟ୍ କରିଥିଲେ, ଯଦି ଆମ ଚ୍ୟାନେଲକୁ ଭଲ ଲାଗୁଛି, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରନ୍ତି କି ମୁଁ ତୁମକୁ ବାଧ୍ୟ କରୁନି କି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଓକେ, ଚାଲନ୍ତୁ ଡେରି ନ କରିକି ଭିଡ଼ିଓକୁ ଷ୍ଟାର୍ଟ କରିବା। ଦେଖ, ବର୍ତ୍ତମାନ ମୁଁ OSSSC ସାଇଟ୍ରେ ଆସିଛି। ଓକେ, ତ ଫାର୍ଷ୍ଟ କରି କହିବି, ଫାଇନାଲ୍ ଆନ୍ସର୍ କି ଅଲରେଡ଼ି ଆସିଯାଇଛି, ଠିକ୍ ଅଛି। ତ ଫାର୍ଷ୍ଟ କରିକି ଭିଡ଼ିଓ ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ମିଳିଯିବ, ଲିଙ୍କ୍ ଉପରେ କ୍ଲିକ୍ କରିବ। ଲିଙ୍କ୍ ଉପରେ କ୍ଲିକ୍ କରିସାରିଲା ପରେ ତୁମକୁ ଏଇଠି ମିଳିଯିବ। ତ ଦେଖ, ଡାଇରେକ୍ଟ ଲିଙ୍କ୍ ଉପରେ କ୍ଲିକ୍ କରିସାରିଲା ପରେ ରୋଲ୍ ନମ୍ବର ଆଉ ପାସୱାର୍ଡ଼ ଦେଇଦେବ, ଠିକ୍ ଅଛି। ରୋଲ୍ ନମ୍ବରଟା କେଉଁଠୁ ବାହାରିବ ନା ଅଫିସିଆଲ୍ ୱେବସାଇଟ୍ରେ ଲଗ୍ଇନ୍ ଉପରେ କ୍ଲିକ୍ କରିବ, ମୋବାଇଲ୍ ନମ୍ବର ପାସୱାର୍ଡ଼ ଦେଇକି ଲଗ୍ଇନ୍ କରିବ। ଯଦି ତୁମ ପାସୱାର୍ଡ଼ ମନେ ନାହିଁ ହେଲା, OTP ଥରେ ମଧ୍ୟ ତୁମେ ଲଗ୍ଇନ୍ କରିପାରିବ, ଠିକ୍ ଅଛି। କିଛି ବି ଏମିତି ଅସୁବିଧା ହେବ ନାହିଁ। ଓକେ, ରୋଲ୍ ନମ୍ବର ପଳେଇ ଆସିବ। ରୋଲ୍ ନମ୍ବର, ଆଡ଼ମିଟ୍ କାର୍ଡ଼ ମଧ୍ୟ ରୋଲ୍ ନମ୍ବର ଶୋ ମଧ୍ୟ କରୁଥିବ, ଠିକ୍ ଅଛି। ତ ରୋଲ୍ ନମ୍ବର ଆଉ ପାସୱାର୍ଡ଼ ଦେଇକି, ପାସୱାର୍ଡ଼ କ'ଣ ନା ଡେଟ୍ ଅଫ୍ ବାର୍ଥ, ଠିକ୍ ଅଛି। ଯେମିତି ଡେ, ମନ୍ଥ, ଇୟର୍ସ ଯେମିତି ଲେଖା ହେଇଛି, ପାସୱାର୍ଡ଼ ଡେଟ୍ ଅଫ୍ ବାର୍ଥ ଦେଇକି ଲଗ୍ଇନ୍ କରିଦେବ। ଯେମିତି ମୁଁ ଲଗ୍ଇନ୍ କରିଦେଉଛି। ଲଗ୍ଇନ୍ କରିସାରିଲା ପରେ ସମସ୍ତଙ୍କର ଏମିତି ଦେଖାଉଥିବ, "Click here to download grace mark allow questions, click here to download revise answer key for either of two option, click here to download revise answer key for change option." Okay, ତ ଯେତେ ସବୁ ଯାହା ବି ମାନେ ପ୍ରୋବ୍ଲେମ୍ ଥିଲା, ତାର ସବୁ କିଛି ସଲ୍ୟୁସନ୍ ଆସିଯାଇଛି। ଆଉ ନିହାତି ଭାବରେ ତୁମର କେତେ ମାର୍କ ମଧ୍ୟ ନିହାତି ଭାବରେ ଆଗୁଆ ଚେକ୍ କରିଦେଇଥିବ। ଓକେ, ଏବଂ କେତେ ମାର୍କ ରଖିଲେ ତୁମର ସିଲେକ୍ସନ୍ ହେବ, ବହୁତ କମ୍ କଟ୍ ଅଫ୍ ଯିବ, କାହିଁକି ଏ ଭିଡ଼ିଓ ମାଧ୍ୟମରେ ଫାଷ୍ଟ ଲାଷ୍ଟ ଦେଖ, ମୁଁ ତୁମକୁ ପୁରା ଫୁଲ୍ ଡିଟେଲ୍ସ ମାଧ୍ୟମରେ କହିଦେବି। ଓକେ, ତ ବର୍ତ୍ତମାନ ମୁଁ OSSSC ୱେବସାଇଟ୍କୁ ପଳେଇ ଆସିଛି। ରିକ୍ରୁଟମେଣ୍ଟ ଉପରେ କ୍ଲିକ୍ କରିଛି। ରିକ୍ରୁଟମେଣ୍ଟ ଉପରେ କ୍ଲିକ୍ କରିସାରିଲା ପରେ ତ ରିକ୍ରୁଟମେଣ୍ଟ କ୍ୟାଲେଣ୍ଡର ଉପରେ କ୍ଲିକ୍ କରିଛି। ନେକ୍ସଟ ପ୍ରିଭିୟସ୍ରେ ଯେଉଁ ଫରେଷ୍ଟ ଗାର୍ଡ଼ ବାହାରିଥିଲା, 800 ପୋଷ୍ଟ ବାହାରିଥିଲା, 800 ପୋଷ୍ଟ ବାହାରିଥିଲା। ବଟ୍ ଏବେ କେତେ ପୋଷ୍ଟ ବାହାରିଛି? ଏବେ ଡବଲ୍ ପୋଷ୍ଟ ବାହାରିଛି। ପୁଣି କମ୍ବାଇନ୍ ହେଇକି ଅଛି। କ'ଣ ଅଛି? ଫରେଷ୍ଟର ଅଛି, ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ମଧ୍ୟ ଅଛି। ତା ପୂର୍ବରୁ ମଧ୍ୟ କମ୍ବାଇନ୍ ହେଇଥିଲା, RI, ଅମିନ ଏମିତି କିଛି ଥିଲା। ତ ମୁଁ ଦେଖେଇ ଦେଉଛି, ପ୍ରିଭିୟସ୍ ଯେଉଁ ଫରେଷ୍ଟ ଗାର୍ଡ଼ ଆସିଥିଲା, 800 ପୋଷ୍ଟ ବାହାରିଥିଲା। ବଟ୍ କେତେ ଥର ପିଲାଙ୍କୁ ଡାକିଥିଲା? ଏକ, ଦୁଇ, ତିନି, ଚାରି, ଚାରି ଥର, ଚାରି ପାଞ୍ଚ ଥର ପିଲାଙ୍କୁ ମଧ୍ୟ ଡାକିଥିଲା। ଓକେ, ଆଉ କଟ୍ ଅଫ୍ ମିନିମମ୍ 50-60% ଥିଲା। ଓକେ, 180ର ମାର୍କ, ଅଫଲାଇନ୍ କୋଶ୍ଚିନ୍ ଥିଲା, କିନ୍ତୁ କୋଶ୍ଚିନ୍ ଲେବୁଲ୍ ଠିକ୍ଠାକ୍ ଥିଲା, ଇଜି ଟୁ ମଡରେଟ୍ ଥିଲା। ଆଉ ଏବେ ଯେଉଁ ଫରେଷ୍ଟ ଗାର୍ଡ଼ ବାହାରିଥିଲା, ଏବେ ବି ସବୁ ମଡରେଟ୍ ମଧ୍ୟ ଅଛି, ଗୋଟେ କେଉଁ କେଉଁ ସିଫ୍ଟରେ ମଧ୍ୟ ଇଜି ଅଛି। ଏକରେ ସେଇଟା ଅନଲାଇନ୍ ଏକ୍ଜାମ୍ ହେଲା, ଆଗରୁ ଯେଉଁ ପ୍ରିଭିୟସ୍ ଥିଲା ସେଇଟା ଅଫଲାଇନ୍ ଏକ୍ଜାମ୍ ମଧ୍ୟ ହେଇଥିଲା। ବାସ୍, ଏତିକି ହିଁ ଡିଫରେଣ୍ଟ। ତାପରେ ହେଇଗଲା କି ତୁମକୁ କେତେ ମାର୍କ ରଖିଲେ ତୁମର 100% ସିଲେକ୍ସନ୍ ହେବ, ତାହେଲେ ଡିସ୍କସନ୍ କରିବା। ତ ଫାଷ୍ଟ କରି କହିବି, ପ୍ରିଭିୟସ୍ ଇୟର୍ କଟ୍ ଅଫ୍ ଦେଖିବାକୁ ଗଲେ ତୁମକୁ 50, 55, 60% ରଖିଲେ ତୁମେ ଆରାମସେ ଗୋଟେ ୟୁଆର୍ ମାନେ ଜେନେରାଲ୍ କାଟେଗୋରୀ ବିଷୟରେ କହୁଛି, ଆରାମସେ ତୁମେ କ୍ୱାଲିଫାଇ କରିଦେଲ। କାରଣ ସେ ଚାରିଥର ପାଞ୍ଚଥର ଡାକୁଥିଲା, 800 ପୋଷ୍ଟ ହେଇକି ପିଲାମାନେ ମଧ୍ୟ ଫିଜିକାଲ କମ୍ପ୍ଲିଟ୍ କରିପାରୁନଥିଲେ। କିନ୍ତୁ ଏବେ କେତେ ବାହାରିଛି? 1677 ପୋଷ୍ଟ ଅଛି, ମାନେ ତା'ର ଡବଲ୍ ପୋଷ୍ଟ ହିଁ ବାହାରିଛି। ତାହେଲେ କଟଅଫ୍ କେତେ ଯିବ? କଟଅଫ୍ ନିହାତି ଭାବରେ କମ୍ ଯିବ। କଟଅଫ୍ କାହିଁକି କମ୍ ଯିବ ନା ପୋଷ୍ଟ ଡବଲ୍ ହିଁ ଅଛି। ଓକେ, ଆଉ ନିହାତି ଭାବରେ ଯେ ତିନି ଗୁଣ ପିଲାଙ୍କୁ ହିଁ ଡାକିବ, ତିନି ଗୁଣ ପିଲାଙ୍କୁ ଡାକିବ, ତିନି ଗୁଣ ପିଲା ସମସ୍ତେ ହିଁ ଫିଜିକାଲ୍ କମ୍ପ୍ଲିଟ୍ କରିବେନି। କିଏ ହାଇଟ୍ରେ କଟିବ, କିଏ ୱେଟ୍ରେ ହିଁ କଟିବ। ଓକେ, ଏମିତି ବହୁତ ସାରା ପିଲା ମଧ୍ୟ କଟିଯିବେ। କହିବାକୁ ଗଲେ ତିନି ଗୁଣାରୁ ପାଖାପାଖି 10-15% ହିଁ ହାଇଟ୍ରୁ କଟିଯିବେ। ବହୁତ ପିଲା ହାଇଟ୍ରୁ ହିଁ କଟିବେ। ଆଉ ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ଫିଜିକାଲ୍ ନାହିଁ, ସେମାନେ ସେଇଥିରେ ହିଁ ପଳେଇବେ, ଯେଉଁମାନେ ଅଧିକ ମାର୍କ ମଧ୍ୟ ରଖିଦେବେ। ତାପରେ ଫରେଷ୍ଟର ବହୁତ ଭଲ ଭଲ ହେଇଥିବ, ଫିଜିକାଲ୍ ଫିଟ୍ ପିଲା, ହାଇଟ୍ ପିଲା ହିଁ ଫରେଷ୍ଟର ଯିବେ। ଆଉ ଯେତେ ସବୁ ରହିଲା ଫରେଷ୍ଟ ଗାର୍ଡ଼ ହିଁ ଯିବେ। ଓକେ, କଟଅଫ୍ କେତେ ଯିବ? ଠିକ୍ ଅଛି, କଟଅଫ୍ କେତେ ଯିବ? ବହୁତ କମ୍ କଟଅଫ୍ ହିଁ ଯିବ, କାରଣ ବହୁତ ପିଲାଙ୍କୁ ମଧ୍ୟ ଆଉ ଥରେ ମଧ୍ୟ ଡାକିପାରେ। ଓକେ, ନହେଲେ ବି କଟଅଫ୍ କମ୍ ଯାଇପାରେ, ଠିକ୍ ଅଛି। କଟଅଫ୍ କମ୍ ଯିବାର କାରଣ ହେଇକି ଯେ ପୋଷ୍ଟ ମଧ୍ୟ ଡବଲ୍ ଅଛି, ପ୍ରିଭିୟସ୍ ପୋଷ୍ଟ ମଧ୍ୟ କମ୍ ଥିଲା। ଏବଂ ଏଇ କରେଣ୍ଟ ମାନେ ବର୍ତ୍ତମାନ ବର୍ଷରେ ଫେୟାର ମାନେ କଥା ବିଷୟରେ ମୁଁ କହୁଛି। ଫେୟାର ମାନେ କ'ଣ? ଆନ୍ସର୍ କିର 10-15 ଦିନ ଭିତରେ ମଧ୍ୟ ରେଜଲ୍ଟ ଆସିଗଲା। ଆର ମଧ୍ୟ ଠିକ୍ ମଧ୍ୟ ଏହି ୱିକ୍ ନହେଲେ ସେକେଣ୍ଡ ୱିକ୍ ଭିତରେ ମଧ୍ୟ 100% ମଧ୍ୟ ଆସିଯିବ। ଏଇ ଜୁଲାଇ ଲାଷ୍ଟ ୱିକ୍ ନହେଲେ ନିହାତି ଭାବରେ ବହୁତ ଜଲ୍ଦି ଫିଜିକାଲ୍ ହେଇଯିବ, କାରଣ ତୁମେ ଜାଣିଥିବ ବର୍ତ୍ତମାନ ବର୍ଷା ହେବାର ବହୁତ ସମ୍ଭାବନା ରହୁଛି। ଓକେ, ଏଇ ମାସେ ଭିତରେ ମଧ୍ୟ ଫିଜିକାଲ୍ ହେଇଯିବ, 100% ଦେଇ କହୁଛି। ତୁମେ ଭିଡ଼ିଓ ଫାଷ୍ଟ ଲାଷ୍ଟ ଦେଖ, ଯାହା ବି କହୁଛି ସେୟା ହିଁ ହେବ। କାରଣ ମୁଁ ଯେତେ ପ୍ରିଭିୟସ୍ ଇୟର୍ରେ ମୁଁ ଦୁଇ ତିନିଟା ଭିଡ଼ିଓ ଅପଲୋଡ଼ କରୁଛି ୟୁଟ୍ୟୁବରେ, ତୁମେ ମଧ୍ୟ ସେଇ ୟୁଟ୍ୟୁବ୍ ଭିଡ଼ିଓ ମଧ୍ୟ ଦେଖିପାରିବ। ଓକେ, ଆଉ ଯାହାର ବି forest guard, forester, livestock inspector exam ମଧ୍ୟ ଖରାପ ଅଛି, ଟେନସନ୍ କିଛି ଦରକାର ନାହିଁ। ଆହୁରି ମଧ୍ୟ ଆଗକୁ ଏକ୍ଜାମ୍ ଅଛି, ଆହୁରି ମଧ୍ୟ ଆଗକୁ ମଧ୍ୟ ଭଲ ଭଲ ରିକ୍ରୁଟମେଣ୍ଟ ବାହାରିବ। ଯେଉଁମାନେ ଡିଫେନ୍ସ ଲାଇନ୍ ଜବ୍ ପାଇବାକୁ ଚାହୁଁଛ, OSBRE ମଧ୍ୟ ଆଗକୁ ଆସୁଛି। ଅଗଷ୍ଟ ସେପ୍ଟେମ୍ବର ମଧ୍ୟ OSBRE ବାହାରିବ ଏବଂ ଡିସେମ୍ବରରେ ମଧ୍ୟ ତା'ର ମାନେ ଯେଉଁମାନେ ଏହି ଜବ୍ ଏଇ ଇୟର୍ ଜବ୍ କ୍ୱାଲିଫିକେସନ୍, ମାନେ ଏଇ ଜବ୍ ଚାହୁଁଛ ଜବ୍ କରିବା ପାଇଁ, ନିହାତି ଭାବରେ OSBR ମଧ୍ୟ ଟାର୍ଗେଟ୍ କର, ଯେଉଁକି ଡିସେମ୍ବର ପୂର୍ବରୁ ତା'ର ଜଏନିଂ ହେଇଯିବ ଏଇ 2024 ହେଲା ଡିସେମ୍ବର ପୂର୍ବରୁ। ଠିକ୍ ଅଛି, ଭିଡ଼ିଓ ମଧ୍ୟ ପୂର୍ବ ଭିଡ଼ିଓରେ ମଧ୍ୟ କହିଥିଲି। ଓକେ, ଚାଲନ୍ତୁ ମୁଁ ତୁମକୁ କହିଦେଉଛି କଟଅଫ୍ ଏତିକି ମାର୍କ, କେତେ ମାର୍କ ରଖିଥିଲେ ତୁମେ ମଧ୍ୟ ସିଲେକ୍ସନ୍ ହେବ। ଓକେ, ତ ଦେଖେଇ ଦେଉଛି। ଆଉ ଯେଉଁମାନେ UR category, ଯଦି ତୁମେ 85+ ରଖିଛ ର ସ୍କୋର, ତାହେଲେ ଫିଜିକାଲ୍ ଆଜିଠୁ ଷ୍ଟାର୍ଟ କରିଦିଅ। ଆଉ ଯେଉଁମାନେ SEBC ପିଲା ହେଲା, 80+ ଯେଉଁମାନେ ରଖିଛ, ନିହାତି ଫିଜିକାଲ୍ ଲାଗିଯାଅ। ଆଉ ଯେଉଁମାନେ SC 75+ ରଖିଛ, ନିହାତି ଭାବରେ ଫିଜିକାଲ୍ ଟୁ ଲାଗିଯାଅ। ଆଉ ଯେଉଁମାନେ ST ପିଲା 70+, 60+, 50+, ମାନେ ବହୁତ କମ୍ କଟଅଫ୍ ଯିବାର କାରଣ ହେଇଛି। ଦେଖ, ଫାର୍ଷ୍ଟ ରାଉଣ୍ଡରେ ଯଦି ତୁମକୁ ସପୋଜ୍ ମୁଁ ତୁମକୁ କହୁଛି, ଫାର୍ଷ୍ଟ ରାଉଣ୍ଡରେ ସପୋଜ୍ 90, 95 କଟଅଫ୍ ଗଲା, ସେକେଣ୍ଡ ରାଉଣ୍ଡ ନିହାତି ଭାବରେ ଡାକିବ, କାରଣ ବହୁତ ଭଲ ପିଲା ହିଁ ଯାଇଥିବେ, ଫିଜିକାଲ୍ କମ୍ପ୍ଲିଟ୍ କରିବେନି। 80 ଭଲ ପିଲା, ଫିଜିକାଲ୍ ବହୁତ ଭଲ ପିଲା। ଓକେ, ତ କଟଅଫ୍ ବି ଯେମିତି ହେଲେ ବି କମ୍ ଯିବ। ଓକେ, ବହୁତ ଦେଖ, 80ରୁ ଦେଖ, ମୁଁ କହୁଛି 85, 90 ପିଲା ବହୁତ ଫିଜିକାଲ୍ ଏବଂ ରିଟନ୍ ପିଲା ହିଁ ଥିବେ। ଓକେ, ମାନେ ଜେନେରାଲ୍ କଥା କହୁଛି, କଟଅଫ୍ ମଧ୍ୟ ବହୁତ କମ୍ ଯିବ। ଚେଷ୍ଟା କର, ଯେଉଁମାନେ ବି 70, 75+ ରଖିଛ, ଫିଜିକାଲ୍ ଆଜି ଷ୍ଟାର୍ଟ କରିଦିଅ। ଓକେ, ରହୁଛି, ଦେଖା ନେକ୍ସଟ ଭିଡ଼ିଓ। ସେଥିପାଇଁ ଜୟ ନାରାୟଣ।